ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋର।
ନବୀନ ଦେଖିବେ ଧାମନଗର ବିକାଶ। ଧାମନଗରରେ ନବୀନଙ୍କ ସୁପର ଶୋ’। ଅବନ୍ତୀଙ୍କ ପାଇଁ ଆଶୀର୍ବାଦ ମାଗିଲେ ନବୀନ।
ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।
ବିକାଶ ପାଇଁ ବିଜେଡିରେ ମୋହର ମାରିବାକୁ ଅପିଲ। ସମୃଦ୍ଧିର ଚିହ୍ନ ଶଙ୍ଖ, ବିକାଶ ପାଇଁ ବିଜେଡିକୁ ବାଛ। ଧାମନଗର ହେଉଛି ଶାନ୍ତି, ସଦ୍ଭାବନା ଓ ଭାଇଚାରାର ଭୂମି। ଏହି ପରିଚୟର ସୁରକ୍ଷା ପାଇଁ କାମ କରୁଛି ବିଜେଡି। କାଳିଆ ଯୋଜନା ହେଉ କି ମିଶନ ଶକ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ସବୁ ଯୋଜନାର ସୁବିଧା ଘରେ ଘରେ ପହଞ୍ଚି ପାରୁଛି। ମାମାନେ ସଶକ୍ତ ହେଉଛନ୍ତି, ନୂଆ ପରିଚୟ ପାଇଛନ୍ତି। ତେଣୁ ଧାମନଗରରେ ଜଣେ ମାଙ୍କୁ ବିଧାୟକ ଭାବେ ଦେଖିବାକୁ ଚାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପଞ୍ଚାୟତ, ପୌର ଭଳି ଉପନିର୍ବାଚନରେ ବି ବିଶ୍ୱାସ ରଖିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜଣେ ମାକୁ ଆପଣଙ୍କ ଏମଏଲଏ ଭାବରେ
ଧାମନଗର ବିକାଶ ଆହୁରି ଆଗକୁ ବଢ଼ିବ। ଧାମନଗରର ବିକାଶ ଦାୟିତ୍ୱ ନିଜେ ନେବେ ବୋଲି ନବୀନ କହିଛନ୍ତି।
ଜଣେ ମାକୁ ଆପଣଙ୍କ ଏମଏଲଏ ଭାବରେ ଦେଖିବାକୁ ମୁଁ ଚାହେଁ। ମୋର ପୁରା ବିଶ୍ୱାସ ଏ ନିର୍ବାଚନରେ ବି ସେ ଧାରା ଜାରି ରହିବ। ଜେନେରାଲ ଇଲେକ୍ସନ ପାଇଁ ଆଉ ମାତ୍ର 18 ମାସ ଅଛି, କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା। ମୁଁ ନିଜେ ଏହାକୁ ଦେଖିବି। ଧାମନଗରର ବିକାଶ ଆହୁରି ଆଗକୁ ବଢ଼ିବ। ମୋର ଅନୁରୋଧ, ଏ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।
ସବୁଠି ଶଙ୍ଖ, ସବୁଠି ନବୀନ। କ୍ୟାମ୍ପେନିଂ ପୂର୍ବରୁ ବି ଧାମନଗରରେ ଦେଖିବାକୁ ମିଳିଥିଲା ନବୀନ କ୍ରେଜ୍। କି ପିଲା କି ବୁଢ଼ା, ନବୀନଙ୍କ କ୍ୟାମ୍ପେନିଂ ଦେଖିବାକୁ ହଜାର ହଜାର ଲୋକ ଏକାଠି ହୋଇଥିଲେ। ମୁହଁ ଅନ୍ଧାରରେ ଉଲ୍ଲସିତ ମନ, ଅପେକ୍ଷାରତ ପ୍ରାଣ। ଅଗଣିତ ଅଚିହ୍ନା ମୁହଁ ଭିତରେ ଭଲ ପାଇବାର ଭାବ। ଏ ଭାବ ହୃଦୟର ମଣିଷ ପାଇଁ, ପ୍ରିୟ ନେତାଙ୍କ ପାଇଁ।
ଜଣେ ମାକୁ ଆପଣଙ୍କ ଏମଏଲଏ ଭାବରେ।
ସଭାସ୍ଥଳରେ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। ଶିକ୍ଷାରୁ ସ୍ୱାସ୍ଥ୍ୟ, ପାନୀୟ ଜଳରୁ ମହିଳା ସଶକ୍ତିକରଣ, ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ଆଧାର କରି ଭୋଟରଙ୍କ ପାଖରେ ପହଞ୍ଚୁଛି ବିଜେଡି। ସେବାର ସାଧକ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆହୁରି ଟାଣ କରିବାକୁ ଧାମନଗରବାସୀଙ୍କୁ ନିବେଦନ କରିଛି ବିଜେଡି।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆର ପ୍ରିୟତମ ନେତା ଏବଂ ମା ମାନେ କେବଳ ନୁହନ୍ତି, ଯୁବକମାନେ ବି ଏବଂ ବୟସ୍କମାନେ ବି ଭର୍ତ୍ତି ଏବଂ ମା ମାନଙ୍କ ଉତ୍ସାହ ଉଦ୍ଦୀପନା, ଯେହେତୁ ନବୀନ ବାବୁ ତାଙ୍କର ଜଣେ ମହିଳାଙ୍କୁ ପ୍ରାର୍ଥିନୀ କରିଛନ୍ତି, ସେ ବହୁଗୁଣିତ ହେଇଯାଇଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ସାରା ଓଡ଼ିଶା ହେଉଛି ମୋ ପରିବାର, 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର। ଏଇ ଯେଉଁ ଭାବାବେଗ ଇଏ ଭାରତବର୍ଷର କୌଣସି ଜାଗାରେ ଦେଖାଯାଏ ନାହିଁ। ଓଡ଼ିଶା ଲୋକଙ୍କର ଏକମାତ୍ର ଦଳ ବିଜୁ ଜନତା ଦଳ। ଓଡ଼ିଶା ଲୋକଙ୍କର ବଳ ବିଜୁ ଜନତା ଦଳ।
ଆମେ ସବୁ ବା ଆମେ ପରିବାର ଲୋକମାନେ ଆମେ ଦୌଡ଼ିକି ଆସୁ, ପିଲା ଛୁଆ ସଂସାର ଛାଡ଼ି ଦେଇ। ତେଣୁ ଆମେ ଏଇଠିକି ଆସିକି ପହଞ୍ଚିଛୁ ମାନେ ଆମ ଲୋକ, ଆମର ନିଜ ପୁଅ ବାପ ସବୁ ଆମର। ସିଏ ଆମ ପେଟ କଥା ବୁଝିପାରୁଛି, ଆମ ଅନ୍ତର କଥା ବୁଝିପାରୁଛି, ଆମ ମନୋଜ କଥା ବୁଝିପାରୁଛି, ଆମ ପିଲା ଛୁଆଙ୍କ କଥା ବୁଝିପାରୁଛି। ଆମେ କାହିଁକି ତାକୁ ଛାଡ଼ିକି ଆମେ କୋଉଠିକି ଯିବୁନୁ।
ଆଉ 2 ଦିନ ପରେ ଧାମନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ବିଜେଡି କ୍ୟାମ୍ପରେ ଜୋଶ ଭରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଏକକାଳୀନ 13ଟି ସଭାକୁ ସମ୍ବୋଧନ କରିଛନ୍ତି ନବୀନ। ସେପଟେ ବିରୋଧୀ ମଧ୍ୟ ଜୋରଦାର କ୍ୟାମ୍ପେନିଂ କରିଛନ୍ତି। ଡୋର ଟୁ ଡୋର ପ୍ରଚାର ସାଙ୍ଗକୁ ଷ୍ଟାର ପ୍ରଚାରକ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଶେଷ ପର୍ଯ୍ୟାୟରେ ସରଗରମ ହୋଇଛି ପ୍ରଚାର ରାଜନୀତି। Bureau report, Nandighosh TV.